ଆପଣ ଭାବୁଛନ୍ତି ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଉପଯୁକ୍ତ, ସେ ଆପଣଙ୍କ ପାଇଁ ପୁରା ଫିଟ୍, ତାଙ୍କୁ ଲାଇଫ୍ ପାର୍ଟନର ବନାଇଲେ ଆପଣ ସାରା ଜୀବନ ଖୁସିରେ କଟାଇ ପାରିବେ। ଏମିତି ଯଦି ଭାବୁଛନ୍ତି, ଏ ଭିଡ଼ିଓ ଥରେ ଦେଖିନିଅନ୍ତୁ, ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ମାନସ, ଆପଣଙ୍କୁ ଆମ ସୋନାଲି ଦାସ ଚ୍ୟାନେଲରେ ସ୍ୱାଗତ। କେମିତି ଜାଣିବେ ସେ ଗୋଟେ ଭଲ ଝିଅ ନୁହେଁ? ପ୍ରେମ ପ୍ରଦର୍ଶନ ନ କରିବା। ଆପଣ ଗାର୍ଲଫ୍ରେଣ୍ଡଙ୍କ ସହ କଥା ହେବା ବେଳେ ତାଙ୍କ ହାତକୁ ଧରି ସ୍ନେହ ପ୍ରଦର୍ଶନ କରନ୍ତି। ଲକ୍ଷ୍ୟ କରନ୍ତୁ, ଆପଣ ତାଙ୍କ ସହ ଯାହା ସବୁ କରୁଛନ୍ତି, ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କ ସହ ଠିକ୍ ସେମିତି ଭାବଭଙ୍ଗୀ ଦେଖାଉଛନ୍ତି ନା ତାଠାରୁ ଅଧିକ? ଯଦି ସେମିତି କିଛି କରୁନାହାନ୍ତି ତ ସେ ଆପଣଙ୍କ ପ୍ରେମକୁ ଏତେ ସିରିୟସ୍ ଭାବୁନାହାନ୍ତି। ପ୍ରେମ ଦେବା ଓ ପ୍ରେମ ନେବାରେ ସମ୍ପର୍କ ମଜବୁତ ହୁଏ। ଆପଣଙ୍କ ଗାର୍ଲଫ୍ରେଣ୍ଡଙ୍କର ଆପଣଙ୍କ ପ୍ରତି ପ୍ରେମ ଭାବନା ସ୍ୱାଭାବିକ ଭାବେ ତାଙ୍କ ହୃଦୟରୁ ବାହାରିବା ଭଳି ଯଦି ଆପଣଙ୍କୁ ମନେ ହେଉନି ତ ବୁଝିଯାଆନ୍ତୁ ସେ ଆପଣଙ୍କୁ ପ୍ରେମ କରୁନାହାନ୍ତି। ତାଙ୍କ ପ୍ରେମରେ କେବଳ ଛଳନା ଓ ଉପର ଠାଉରିଆ ମନୋଭାବ ରହିଛି। ପ୍ରେମକୁ ନେଇ ଭବିଷ୍ୟତର ସ୍ୱପ୍ନ ନ ଦେଖିବା। ଯେତେବେଳେ ଆପଣ ଛୁଟି ମନାଇବା ପାଇଁ ପ୍ଲାନ୍ ବନାନ୍ତି, ସେ କାମ ପାଇଁ ଗାର୍ଲଫ୍ରେଣ୍ଡ ଆପଣଙ୍କୁ ପ୍ରତିରୋଧ କରନ୍ତି। ଆପଣଙ୍କ ସହ କୌଣସି କମିଟମେଣ୍ଟ କରିବାକୁ ଇଚ୍ଛା କରନ୍ତି ନାହିଁ କି ଆପଣଙ୍କ ପ୍ଲାନ୍ରେ ସାମିଲ ହୁଅନ୍ତି ନାହିଁ। ସେ ଆପଣଙ୍କ ସହ କୌଣସି ଜାଗାକୁ ଯିବାକୁ ରାଜି ହୁଅନ୍ତିନି ବା ନ ଯିବା ପାଇଁ ବାହାନା ବନାନ୍ତି। ଏମିତି ଆଗରୁ କେତେଥର ବି ପ୍ଲାନ୍ କ୍ୟାନସଲ ହୋଇସାରିଛି। ଆଉ ମଧ୍ୟ ଗାର୍ଲଫ୍ରେଣ୍ଡ ଆପଣ ଦୁଇ ଜଣଙ୍କ ଲାଇଫକୁ ନେଇ ସେମିତି କିଛି ଫ୍ୟୁଚର ପ୍ଲାନ୍ ବନାନ୍ତିନି କି ଦୁଇ ଜଣଙ୍କ ଫ୍ୟୁଚର ବିଷୟରେ କିଛି ଚିନ୍ତା ବି କରନ୍ତିନି। ଏସବୁ ମାମୁଲି କଥା ଭାବି ଆପଣ ନଜର ଅନ୍ଦାଜ କରନ୍ତୁ ନାହିଁ। ବୁଝିଯାଆନ୍ତୁ ସେ ଆଗକୁ ଆପଣଙ୍କ ସହ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ଆପଣଙ୍କ ଆତ୍ମବିଶ୍ୱାସ ଭାଙ୍ଗିବାକୁ ଚେଷ୍ଟା କରିବା। ଆପଣ କିଛି ଭୁଲ କରିଦେଲେ ସେ ଭୁଲକୁ କ୍ଷମା କରିଦେବା ବଦଳରେ ଗାର୍ଲଫ୍ରେଣ୍ଡ ଆପଣଙ୍କ ଆଗରେ ବାରମ୍ବାର ସେ କଥା କୁହନ୍ତି। ସେ ଭୁଲକୁ ନେଇ ଆପଣଙ୍କ ସହ ଯୁକ୍ତି କରନ୍ତି। ତାଙ୍କର ଏପରି ବ୍ୟବହାର ଦେଖି ଆପଣ ତାଙ୍କୁ ଡରୁଛନ୍ତି। ଆପଣ ଚାହୁଁନାହାନ୍ତି ଗାର୍ଲଫ୍ରେଣ୍ଡ ପୁଣି ଥରେ ଆପଣଙ୍କ ଉପରେ ନାରାଜ ହେଉ। ଆପଣ ଏମିତି ସିଚୁଏସନରେ ପଡ଼ିଯାଇଛନ୍ତି, ଯାହା ବି କରିବାକୁ ଆପଣଙ୍କୁ ଡର ଲାଗୁଛି। ତାଙ୍କର ଏ ସ୍ୱଭାବ ପାଇଁ ବାରମ୍ବାର ଆପଣଙ୍କ ଭିତରେ ଥିବା ଆତ୍ମବିଶ୍ୱାସ ନଷ୍ଟ ହେଉଛି। ଆପଣ ଯଦି ଏ ପର୍ଯ୍ୟନ୍ତ ଜାଣିନାହାନ୍ତି, ଏବେ ହିଁ ବୁଝିଯାଆନ୍ତୁ ସେ ଆଦୌ ଭଲ ଝିଅ ନୁହନ୍ତି। ଗୋଟେ ଭଲ ଫ୍ରେଣ୍ଡ ବା ଭଲ ଗାର୍ଲଫ୍ରେଣ୍ଡ କେବେ ବି ତାଙ୍କ ପାର୍ଟନରଙ୍କ ମନରେ ଦୁଃଖ ଦେବାକୁ ଚାହେଁନି। ଆପଣଙ୍କ ଭାବନାକୁ ଗୁରୁତ୍ୱ ନ ଦେବା। ସେ ସବୁବେଳେ କୁହନ୍ତି ରୋମାଣ୍ଟିକ୍ ନୁହେଁ, ପ୍ରାକ୍ଟିକାଲ ହୁଅ। ତାଙ୍କ ପାଖରେ ଆପଣଙ୍କ ଫିଲିଙ୍ଗସର କିଛି ବି ମୂଲ୍ୟ ନାହିଁ। ସେ ଆପଣଙ୍କ ଭାବନାକୁ ବୁଝିପାରନ୍ତିନି କି ବୁଝିବାକୁ ଚେଷ୍ଟା କରନ୍ତିନି। ଆପଣଙ୍କ ଉପରେ ଅଧିକାଂଶ କଥାରେ ରାଗନ୍ତି, ଆପଣଙ୍କୁ ମିଛ ବି କୁହନ୍ତି। ସେ ମିଛ କହୁଛନ୍ତି ବୋଲି ଆପଣ ବି କେତେଥର ତାଙ୍କୁ ଧରି ସାରିଛନ୍ତି। ଯେଉଁ ଝିଅ ଆପଣଙ୍କୁ ପ୍ରେମ କରେ, ସେ କେବେ ବି ଆପଣଙ୍କୁ ଏମିତି ବ୍ୟବହାର ଦେଖାଇବ ନାହିଁ କି ମିଛ କହିବ ନାହିଁ। ଆପଣ କ'ଣ ଜାଣିପାରୁନାହାନ୍ତି ସେ କାହିଁକି ଏମିତି ହୁଅନ୍ତି? ଯଦି ଜାଣିପାରୁନାହାନ୍ତି ତ ଏବେଠାରୁ ହିଁ ବୁଝିଯାଆନ୍ତୁ, ଏଭଳି ଝିଅ ସହିତ ଆପଣ କେବେ ବି ଖୁସିରେ ରହିପାରିବେ ନାହିଁ। ସାଙ୍ଗସାଥି ଓ ପରିବାର ଠାରୁ ଦୂରେଇ ଦେବାକୁ ଚାହିଁବା। ଆପଣଙ୍କ ପରିବାର ଭଲ ନୁହେଁ। ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କ ସାଙ୍ଗସାଥି ଓ ପରିବାରର ସଦସ୍ୟଙ୍କୁ ରେସ୍ପେକ୍ଟ ଦିଅନ୍ତି ନାହିଁ, ଖାତିର କରନ୍ତିନି। ଆପଣଙ୍କ ପରିବାର ସହ ମିଶି କିଛି ବଡ଼ ଧରଣର ଉତ୍ସବ ବା କାର୍ଯ୍ୟରେ ସାମିଲ ହୁଅନ୍ତି ନାହିଁ। ସବୁବେଳେ ଅଲଗା ରହିବାକୁ ପସନ୍ଦ କରନ୍ତି। ଆପଣଙ୍କୁ ବି ସେମାନଙ୍କ ଠାରୁ ଅଲଗା ହେବା ପାଇଁ ବାଧ୍ୟ କରନ୍ତି। ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କ mobile, email ID, internet history, call log, WhatsApp, social media ସବୁବେଳେ ଚେକ୍ କରନ୍ତି। ଆପଣ କୌଣସି ସାଙ୍ଗ ବା ଝିଅକୁ ମେସେଜ ଦେଲେ ସେ ସହିପାରନ୍ତି ନାହିଁ, କାରଣ ସେ ସମସ୍ତଙ୍କୁ ଈର୍ଷା କରନ୍ତି, ହେଲେ ସେ ନିଜେ ସେଇଆ କରନ୍ତି। କିନ୍ତୁ ଆପଣଙ୍କ ସହ କାହାକୁ ଦେଖିଲେ ସହିପାରନ୍ତି ନାହିଁ। ଆପଣ ତାଙ୍କୁ ମୋବାଇଲ ମାଗିଲେ ବି ସେ ଦିଅନ୍ତି ନାହିଁ। ଆପଣଙ୍କ ସହ ଯୁକ୍ତି କରନ୍ତି ଓ ଝଗଡ଼ା ବି କରନ୍ତି। ହେଲେ ଗୋଟେ ଭଲ ଝିଅ କେବେ ବି ଏମିତି କରିପାରିବ ନାହିଁ। ସେ ସବୁବେଳେ ଚାହିଁବ ଆପଣ ଓ ଆପଣଙ୍କ ପରିବାର, ସାଙ୍ଗସାଥି ସମସ୍ତଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ। ଏସବୁ ନଜର ଅନ୍ଦାଜ ନ କରି ଆପଣ ଯେତେ ଶୀଘ୍ର ପାରୁଛନ୍ତି ସେ ଝିଅଠାରୁ ଦୂରେଇ ଯାଆନ୍ତୁ। ତାଙ୍କୁ ମାନସିକ ସ୍ତରରେ ଜାଣନ୍ତୁ। ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡ ଛୋଟ ଛୋଟ କଥାରେ ନଖରାମି ଦେଖାଉଛନ୍ତି, ଆପଣଙ୍କୁ ଧମକାଉଛନ୍ତି, ବ୍ଲାକମେଲ କରୁଛନ୍ତି, ଆପଣଙ୍କ ଉପରେ ସବୁବେଳେ ଚିଡ଼ଚିଡ଼ ହେଉଛନ୍ତି, ଟିକେ ଟିକେ କଥାରେ ଆପଣଙ୍କ ଉପରେ ବିରକ୍ତ ହେଉଛନ୍ତି, ରାଗୁଛନ୍ତି ଓ ପୁଣି ଆପଣଙ୍କୁ ଭଲ ପାଇବା ଭଳି କଥାବାର୍ତ୍ତା କରୁଛନ୍ତି, ଆପଣଙ୍କ କଥାରୁ ବିଭିନ୍ନ ଅର୍ଥ ବାହାର କରି ଆପଣଙ୍କ ସହ ଝଗଡ଼ା କରୁଛନ୍ତି, କିନ୍ତୁ ସେ ଯେଉଁ କାମ କରନ୍ତି ତାର ଅଞ୍ଜାମ ଆଗକୁ କ'ଣ ହେବ ଆଗରୁ ଚିନ୍ତା କରି ପାରନ୍ତି ନାହିଁ, ତେବେ ବୁଝିଯାଆନ୍ତୁ ତାଙ୍କର ମାନସିକ ସ୍ତରରେ ସ୍ଥିରତା ନାହିଁ। ଭବିଷ୍ୟତରେ ତାଙ୍କ ସହ ଚଳିବା ଆପଣଙ୍କ ପାଇଁ ଖଣ୍ଡାଧାରରେ ଚାଲିବା ଭଳି ହେବ। ଏଭଳି ଝିଅଙ୍କ ସହ ରହିଲେ ଦିନକୁ ଦିନ ଆପଣଙ୍କ ଜୀବନ ଦୁର୍ବିସହ ହୋଇପଡ଼ିବ। ଶାରୀରିକ ସମ୍ବନ୍ଧକୁ ମୁଖ୍ୟ ଭାବିବା। ଏ ଝିଅମାନେ ଶାରୀରିକ ସମ୍ବନ୍ଧ ବନାଇବା ପାଇଁ ସବୁବେଳେ ବୟଫ୍ରେଣ୍ଡକୁ ମଜବୁର କରନ୍ତି। ଶାରୀରିକ ସମ୍ବନ୍ଧ ବନାଇବା ପୂର୍ବରୁ କିମ୍ବା ପରେ ପାର୍ଟନରଙ୍କ ସହ ଝଗଡ଼ା କରନ୍ତି। କାମନା ଓ ବାସନାକୁ ଜୀବନର ମୁଖ୍ୟ ଉତ୍ସ ଭାବରେ ବିବେଚନା କରନ୍ତି। ଏମାନେ ପୁରୁଷର ଇଚ୍ଛା ଅନିଚ୍ଛା ଉପରେ ଗୁରୁତ୍ୱ ନ ଦେଇ ତାଙ୍କ ନିଜର ଖୁସି ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଆପଣଙ୍କ ଗାର୍ଲଫ୍ରେଣ୍ଡ ଶାରୀରିକ ସମ୍ବନ୍ଧ ବନାଇବାକୁ ନେଇ ଆପଣଙ୍କ ସହ ଏପରି ବ୍ୟବହାର ଦେଖାଉଥିଲେ ଯେତେ ଶୀଘ୍ର ପାରୁଛନ୍ତି ତାଙ୍କ ଜୀବନରୁ ଦୂରେଇ ଯାଆନ୍ତୁ, ନଚେତ୍ ଆପଣଙ୍କ ପାଇଁ ଆତ୍ମହତ୍ୟା ହିଁ ଏକମାତ୍ର ରାସ୍ତା ରହିଯିବ। ଏ ଭିଡ଼ିଓରେ ଥିବା ପଏଣ୍ଟ ଭିତରୁ ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡଙ୍କ ସହ କିଛି କଥା ମ୍ୟାଚ୍ କରୁଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ସେ ଗାର୍ଲଫ୍ରେଣ୍ଡଙ୍କ ଠାରୁ ଦୂରେଇ ଯାଆନ୍ତୁ, ନଚେତ୍ ଜୀବନ ଦୁର୍ବିସହ ହେବା ସହିତ ଏଭଳି ପାର୍ଟନରକୁ ନେଇ ବଞ୍ଚିବା ଦିନକୁ ଦିନ କଷ୍ଟକର ହୋଇପଡ଼ିବ। ଆପଣ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଗରୁ ଯଦି ଆମ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।